କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଗୋଟେ ଦିଦିଙ୍କ ଘରକୁ ଯାଉଛୁ ବୁଲିବାକୁ। ଶ୍ରଦ୍ଧା ଆଜି ଗୋଟେ ଦିଦିଙ୍କ ଘରକୁ ଯାଉଛି ବୁଲିବା ପାଇଁ। ତାଙ୍କ ଘର ଏଇଠି ପାଖରେ। ତ ଆମ ଘର ହେଇ ଆଉ ତାଙ୍କ ଘର ଏଇଠି ଅଛି ପାଖରେ। ଆଜି ଯାଉଛି ଟିକେ ବୁଲିକି ଆସିବ ଶ୍ରଦ୍ଧା। ଶ୍ରଦ୍ଧା ଟିକେ ବୁଲିବ। ଆସିଗଲେ ଦିଦିଙ୍କ ଘରକୁ। କୁଆଡେ ଗଲେ ସବୁ? ତମକୁ କାହିଁ ଦେଖେ? ତମେ ତ ବଡ ପିଲା ହେଇଗଲଣି।
ଭଲ ଅଛୁ?
ହଁ, ମାଉସୀ ନାହିଁ ବୋଧେ ନୁହଁ? ଆଲେ ଜଣେ ଧଇଲେ, ମମି ତାକୁ ଧଇଲା, ମୁଁ ଯାଇକି ଗାଧେଇକି ଆସିଲି। ତାପରେ ପୁଣି ମୁଁ ତାକୁ ଧଇଲି, ମମି ଗାଧେଇକି ଆସିଲା। ମୁଁ କହିଲି ହଉ, ମୁଁ ଠାକୁର ପୂଜା କରିଦଉଛି। ଆଉ ଠାକୁର ପୂଜା କରୁ କରୁ ମୁଁ ଉଠି ସାରିଲାଣି, ଆଉ କରିପାରିଲିନି। ପାଟି କରୁଛ?
ଲୋ ବାପ।
ଛାଡ଼ିବ ନା କାନ୍ଦିବ? ଦିଅ ନା, ତା ପାଟିରେ ପଡିବ ମାନେ ସେ ଆଉ ଛାଡ଼ିବ ନା। ପାଟିଆନି ଥଣ୍ଡା ପିଇବା ପାଇଁ ପାଟିଆନି। ଗେଲୁ, ଚପଲ କିଏ ନେଇଯାଉଛି? ତମେ ଥୋଇଦିଅ, କେହି ନେବେ ନା। ଆସିବୁ, 4ଟା ବେଳେ ଆସିବୁ, ଏଇନା ପଳଉଛୁ। ତ ଆମେ ଏବେ ପଳେଇ ଗଲୁ ଘରକୁ, କିଛି ସମୟ ପରେ ଆସିବୁ। ଟାଇମ୍ 12:19। ସମସ୍ତେ ରୋଷେଇବାସ କରୁଛନ୍ତି ଆଉ ଶ୍ରଦ୍ଧା ଟିକେ ହଇରାଣ କରିଦେଲା, ଆଉ ସେଥିପାଇଁ ପଳେଇ ଆସିଲି। ଏଇଠି ହନୁମାନ ଠାକୁର ଅଛନ୍ତି। ମୋ ଝିଅକୁ ନବ? ନେଇଯା, ତମେ ନେଇଗଲ।
ନେଇକି
ବାଜିଲାଣି। ଶ୍ରଦ୍ଧା ଯାଇଥାନ୍ତା ତା ଦିଦି ଘରକୁ ବୁଲିବା ପାଇଁ, ହେଲେ ବର୍ଷା ଆସିଲାଣି। ଏପଟରେ ଭାରି ବର୍ଷା।